ପ୍ରସ୍ତୁତି ହେଲାଣି ହରିଶଙ୍କର। ନୃସିଂହ ଚତୁର୍ଦ୍ଦଶୀ ମେଳା ପାଇଁ ହରିଶଙ୍କରର ପର୍ଯ୍ୟଟନ ବିଭାଗ ତରଫରୁ ପ୍ରସ୍ତୁତି ବୈଠକ। ହରିଶଙ୍କର ପର୍ଯ୍ୟଟନ ବିଭାଗ ଅଭ୍ୟର୍ଥନା କେନ୍ଦ୍ରଠାରେ ପାଟଣାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଆପଣ ଜାଣିଛନ୍ତି, ଆମର 2023ର ହରିଶଙ୍କର ମହୋତ୍ସବ ଆଉ ଚତୁର୍ଦ୍ଦଶୀ ମେଳା 1ରୁ 5 ମେ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତ ସବ୍ କମିଟିର ସଦସ୍ୟମାନଙ୍କୁ ଏଠି ମାନେ ସବ୍ କମିଟି ଗଠନ କରାଗଲା। ସେମାନେ ନିଜ ନିଜ ରେସ୍ପେକ୍ଟିଭ କମିଟିରେ କେମିତି ଭଲ ଭାବରେ ସୁଚାରୁ ରୂପରେ ମାନେ ଇଏ କରିହେବ, ଫଙ୍କସନିଂ କରିପାରିବେ, ସେଥିପାଇଁ ସବୁ କମିଟିମାନଙ୍କୁ ମେମ୍ବର କରାଗଲା।
ଅନ୍ୟ ବର୍ଷମାନଙ୍କରେ କେବଳ 3 ଦିନ ଧରି ଅନୁଷ୍ଠିତ ହୋଇଆସୁଥିବା ବେଳେ ଅଞ୍ଚଳରେ ଜନସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ 5 ଦିନ ମହୋତ୍ସବକୁ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏହି ଅବସରରେ ମହୋତ୍ସବର ପରିଚାଳନା ପାଇଁ ବିଭିନ୍ନ କମିଟିମାନ ଗଠନ କରାଯାଇଥିଲା। ଆଗାମୀ ମେ ମାସ 1 ତାରିଖରୁ 5 ତାରିଖ ଯାଏ ଏହି ହରିଶଙ୍କର ମହୋତ୍ସବ ତଥା ନୃସିଂହ ଚତୁର୍ଦ୍ଦଶୀ ବୈଶାଖୀ ମେଳା ଅନୁଷ୍ଠିତ ହେବ। ଏବର୍ଷର ବୈଶାଖୀ ମେଳାକୁ ନେଇ ଅନେକ ଭକ୍ତମାନେ ଉତ୍ସାହିତ ରହିଛନ୍ତି।
ଆଜି ଆମର ହରିଶଙ୍କର ପରିଚାଳନା କମିଟି, ଦେବୋତ୍ତର କମିଟି ସହିତ ସବ୍ କମିଟି ମିଳିତ ଭାବରେ ପ୍ରସ୍ତୁତି ବୈଠକ ହେଇଥିଲା। ଆଉ ଏ ବୈଠକରେ ଆମର ଯେନ୍ ଅଲଗା ବର୍ଷ 3 ଦିନ ହଉଥିଲା ଯାତ୍ରା, ଏଇ ବର୍ଷ 5 ଦିନ ହେବା, ଯେନ୍ଟାକି ଆମେ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ତଥା ହରିଶଙ୍କର ମହୋତ୍ସବ ବୋଲି କହୁଛୁ, 5 ଦିନ ହେବା। ଆଉ ତାର ଲାଗି ପ୍ରସ୍ତୁତ ହେଇଥିଲା। ଏଥିରେ ଆପଣଙ୍କର ପାନୀୟ ଜଳ, ବିଦ୍ୟୁତ ସେବା, ସାଂସ୍କୃତିକ କାର୍ଯ୍ୟକ୍ରମ, ଭୋଗ ଠାରୁ ଆରମ୍ଭ କରିକିରି ହୋମ ଯଜ୍ଞ ଇତ୍ୟାଦି ସବୁ ମାନେ କମିଟି ଗୁଡାକ ଗଠନ କରାଯାଇଛେ। ଆଉ କେନ୍ତା ସୁରୁଖୁରୁରେ ହେବା ତାର ଲାଗି ପ୍ରସ୍ତୁତି ହେଇଥିଲା।
ଏଇଟା 2 ନମ୍ବର ପ୍ରସ୍ତୁତି ପର୍ବ, ଯେନ୍ଟାକି ଏଇ ବର୍ଷ ଯେହେତୁ ଯାତ୍ରାଟା 5 ଦିନ ଚାଲବା, ତ ହରିଶଙ୍କର ଯେହେତୁ ସବୁ ଭାଙ୍ଗି ଦିଆହେଇଛି, ତ କେନ୍ତା କରି ଭଲ ଭାବେ ଯାତ୍ରା ହେବା, ସୁନ୍ଦର ଭାବେ ଯାତ୍ରା ହେବା, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି। ତ ଆଜି ସମସ୍ତେ ସହଯୋଗ କରବାର ଲାଗି ଏଇଟା ସବ୍ କଲେକ୍ଟର ଡାକିଥିଲେ। ତ ସବ୍ କମିଟି, ଆମ ଦେବୋତ୍ତର କମିଟି ତଥା ଅଞ୍ଚଳର ମାନ୍ୟଗଣ୍ୟ ସମସ୍ତ ବ୍ୟକ୍ତି ଆସିକି ନିଜ ନିଜ ମତ ବ୍ୟକ୍ତ କରିଥିଲେ। ଆଉ କେନ୍ତା କରି ଯାତ୍ରାଟା ସଫଳ ଭାବରେ ହେଇପାରବା, ସମସ୍ତଙ୍କର ଲାଗି ଚ୍ୟାଲେଞ୍ଜ ଅଛି, ସମସ୍ତେ କର୍ମା ବୋଲିକିରି ପ୍ରତିଶ୍ରୁତି ଦେଲେ।
ଖପରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।